Hello guys, welcome back to AD Inspired. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କରେକ୍ଟ ୱେରେ ଆମେ କେମିତି ଆମର CTM ଆମେ କରିପାରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ଏଠି ମୋ ଫେସ୍କୁ କ୍ଲିନ୍ ମୁଁ କରିସାରିଛି। ତ କ୍ଲିନ୍ କରିସାରିଲା ପରେ ଫେସ୍କୁ ଫାଷ୍ଟ ଷ୍ଟେପ୍ ହେଉଛି ଟୋନର୍। ତ ଟୋନର୍ ପାଇଁ ମୁଁ ଏଠି ନେଇଛି ହନି ଗ୍ଲୋ ଟୋନର୍ ଗୁଡ୍ ଭାଇବ୍ସର। ତ ଆମେ କ'ଣ କରୁଛେ, ଟୋନର୍କୁ ନେଉଛେ, ଡାଇରେକ୍ଟ ଏମିତି ଫେସ୍ରେ ଆପ୍ଲାଏ କରି ଷ୍ଟାର୍ଟ କରିଦେଉଛେ, ବଟ୍ ଏଇଟା ରଙ୍ଗ। ଫାର୍ଷ୍ଟ ତାକୁ ସେକ୍ କରିବେ ଭଲ ଭାବରେ। ସେକ୍ କରିସାରିଲା ପରେ ଯାଇକି ଆପଣ ତ ଏଇ ଟାଇପ୍ର ମାନେ ଆପ୍ଲାଏ କରିସାରିଲା ପରେ ତ ଦେଖନ୍ତୁ, ଲିକ୍ୱିଡ଼ଟା ଯେମିତି ଅବଜର୍ଭ ହେଇଯିବ ଫେସ୍ରେ, ସେତିକି ଯାଏଁ ତାକୁ ଡ୍ରାଏ ହେବା ପାଇଁ ଆପଣ ଛାଡ଼ିଦେବେ। ତ ଏବେ ଅବଜର୍ଭ ହେଇସାରିଲାଣି। ତ ଏବେ ଆମର ଅଛି, ଏବେ ଆମେ ଷ୍ଟେପ୍ 2କୁ ଯିବା। ଷ୍ଟେପ୍ 2ରେ ଆମେ ଆପ୍ଲାଏ କରିବା ସିରମ୍। ତ ମୁଁ ଏଠି ନେଇଛି ଗୁଡ୍ ଭାଇବ୍ସର ରୋଜ୍ ହିପ୍ ସିରମ୍, ଯଦି ଭଲସେ ଆପଣଙ୍କୁ ଯଦି ଦେଖାଯାଉଥିବ। ତ ଏଇଟା ହେଉଛି ମୋ ମୋଷ୍ଟ ଫେଭରେଟ୍ ମାନେ ସିରମ୍ କହିବାକୁ ଗଲେ ଚଳେ। ମୁଁ ଦେଖିଛି ବହୁତ ଜଣ ଏମିତି ଓପନ୍ କରିବେ, ତାପରେ ଡାଇରେକ୍ଟ ହିଁ ଫେସ୍ରେ ଆପ୍ଲାଏ କରିବେ। ଏଇଟା ହେଉଛି ରଙ୍ଗ ପ୍ରୋସେସ୍। ତ ଫାଷ୍ଟ ଆପଣ ଓପନ୍ କଲେ, ଓପନ୍ କରିସାରିଲା ପରେ ପାମ୍ରେ ଯେମିତି ମୁଁ ଏଇଠି ଇଏ କରୁଛି ଦେଖିପାରୁଥିବେ, ଆପଣଙ୍କ ଫେସ୍ ଆକର୍ଡ଼ିଂଲି ଆପଣ ନେଇଯିବେ ସିରମ୍। ସିରମ୍ ନେଇସାରିଲା ପରେ ତାକୁ ଭଲ ଭାବରେ ପାମ୍ରେ ହିଁ ମିକ୍ସ କରିନେବେ। ଏହାଦ୍ୱାରା କ'ଣ ହୁଏ ନା, ମିକ୍ସ କରିକି ଲଗେଇବା ଦ୍ୱାରା କ'ଣ ହୁଏ ନା, ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଥାଏ ସେଇ ସିରମ୍ରେ, ତ ସେ ଆକ୍ଟିଭେଟେଡ଼ ହେଇଯାଏ। ତ ଆକ୍ଟିଭେଟେଡ଼ ହେବା ଫଳରେ ଆମର ଯେଉଁ ସିରମ୍ଟା ଯେଉଁଥିପାଇଁ ଆମର ୱାର୍କ କରେ ଫେସ୍ରେ, ତ ସେ ପ୍ରପର୍ ୱାର୍କ କରିପାରେ। ତାପରେ କ'ଣ କରନ୍ତି ଲୋକମାନେ, ଏମିତି ଏମିତି କରିକି ତାକୁ ମାନେ ଘଷିକି ଫେସ୍ରେ ହିଁ ବାହାର କରିଦିଅନ୍ତି ଏମିତି ଅବଜର୍ଭ କରିବା ପାଇଁ, ବଟ୍ ଏଇଟା ରଙ୍ଗ ପ୍ରୋସେସ୍। ଆଉ ସିରମ୍କୁ ଲଗେଇ ସାରିଲା ପରେ ଡାବ୍ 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 କରିକି ଫିଙ୍ଗର ସାହାଯ୍ୟରେ ତାକୁ ଫେସ୍ରେ ଆପ୍ଲାଏ କରିବେ ଭଲ ଭାବରେ, ଇଭିନ୍ I area ତ ମୋଷ୍ଟ। ତ କେବେ ବି ମାନେ ଭୁଲିବେନି, ଫେସ୍ ସହିତ ଆପଣଙ୍କର ନେକ୍କୁ ମଧ୍ୟ ସେତିକି କେୟାର ଦରକାର। ତ ସେଥିଲାଗି ଯାହା ସବୁ ଆପଣ ଫେସ୍ରେ ଆପ୍ଲାଏ କରିବେ, ଫେସ୍କୁ କ୍ଲିନ୍ ରଖିବା ପାଇଁ, ଫେସ୍ର କେୟାର ନେବା ପାଇଁ, ସେମିତି ଆପଣ ନେକ୍କୁ ମଧ୍ୟ ସେମିତି କେୟାର କରିବେ। ତେବେ ମୁଁ ଆକୁ ଛାଡ଼ି ସିରମ୍ ଲଗେଇବା ମାନେ ଲଗେଇ ସାରିବା ପରେ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍ ଆପ୍ଲାଏ କରିବେନି, ତାକୁ ଅବଜର୍ଭ ହେବା ପାଇଁ ଛାଡ଼ିଦେବେ 20 ସେକେଣ୍ଡ ପାଖାପାଖି। ତାପରେ ଏବେ ଆମେ ୟୁଜ୍ କରିବା ଯେକୌଣସି ମଇଶ୍ଚରାଇଜର୍। ତ ମୋର ୱିଣ୍ଟରରେ ମୁଁ ୟୁଜ୍ କରୁଛି ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍କୁ ମଧ୍ୟ ସେଇ ଟାଇପ୍ର ୟୁଜ୍ କରିବେ ଯେମିତି ସିରମ୍କୁ ୟୁଜ୍ କରୁଥିଲେ। ତାକୁ ପାମ୍ରେ ନେଇକି ତାକୁ ଭଲ ଭାବରେ ମିକ୍ସ କରିକି ପାମ୍ରେ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରିଦେବେ ଫେସ୍ରେ। ତ ଭଲ ଭାବରେ ମଇଶ୍ଚରାଇଜର୍ ଆମେ ୟୁଜ୍ କରିସାରିଲେ, ତ ଏବେ ଏମିତି ଛାଡ଼ିଦେବା 2ରୁ 3 ସେକେଣ୍ଡ ଯାଏଁ। ତ ଫୋର୍ଥରେ ଆମେ ଆପ୍ଲାଏ କରିବା ସନସ୍କ୍ରିନ୍। ଆପଣଙ୍କର ୱିଣ୍ଟରରେ ହଉ ୟା ଫିର୍ ସମରରେ ହଉ, ରେନି ଡେରେ ହଉ, ମାନେ ରେନି ସିଜନରେ ମଧ୍ୟ ହଉ, ତ ଆମକୁ ମାନେ ସନସ୍କ୍ରିନ୍ଟା ହେଉଛି ଆମର ମେନ୍। ମୋର ହେଉଛି ଡର୍ମାଡୋକ୍ର ହେଉଛି ମୋର ସନସ୍କ୍ରିନ୍। ଏଇଟା ହେଉଛି SPF 50। ସନସ୍କ୍ରିନ୍କୁ ଇୟର୍ରେ ମଧ୍ୟ ଲଗେଇବେ, କାରଣ ଇୟର୍ ବି ଆମର ଏକ୍ସପୋଜ୍ ହେଉଥାଏ ସନ୍ରେ, ତ ସନ୍ ଡ୍ୟାମେଜ୍ ହେବାର ଚାନ୍ସ ବି ଥାଏ। ତ ସେଥିଲାଗି ସନସ୍କ୍ରିନ୍ ଇୟର୍ସ ମଧ୍ୟରେ ମଧ୍ୟ ଆପ୍ଲାଏ କରିବେ। ଆପଣଙ୍କ ଫେସ୍ ଦେଖନ୍ତୁ, ଏଇଟା ସନସ୍କ୍ରିନ୍ଟା ୟୁଜ୍ କରିସାରିଲା ପରେ ଆପଣଙ୍କ ଟୋନ୍କୁ ଟିକେ ମାନେ ହ୍ୱାଇଟିସ୍ କରିଦେଉଛି, ଗୋଟେ ସେଡ଼୍ ମାନେ ଅଧିକ କରିଦେଉଛି ଆପଣଙ୍କୁ ସେଡ଼୍। ତାପରେ ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କର ଯେମିତି ରେଗୁଲାର ଆପଣଙ୍କ ଡେ କ୍ରିମ୍, ସେଟା ମଧ୍ୟ ଆପ୍ଲାଏ କରିପାରିବେ। ତ ରେଗୁଲାରଲି ଆପଣ ଯଦି CTM ଭଲ ଭାବରେ ପ୍ରପର୍ ଯଦି ଆପଣ ଫେସ୍ରେ କରୁଥିବେ, ତାହେଲେ ଆପଣଙ୍କର ସେମିତି ମାନେ ଆପଣଙ୍କୁ ଗ୍ଲାସ୍ ସ୍କିନ୍, କୋରିଆନ୍ ସ୍କିନ୍ କରିବା ପାଇଁ ଆପଣଙ୍କୁ ଅଲଗା କିଛି ମାନେ ପ୍ରଡ଼କ୍ଟ ହଉ କି ମାନେ କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇବା ପାଇଁ ଆମେ ଯେଉଁ ରେମିଡ଼ି ସବୁ ବଗେରା କରୁଛେ, ସେଟା ବି ଆପଣଙ୍କର ମାନେ ଜମାରୁ ଦରକାର ପଡ଼ିବନି। ଯଦି ଆପଣ ପ୍ରପର୍ ସବୁଦିନ ଡେଲି ରୁଟିନ୍ ହିସାବରେ ଆପଣ ଯଦି CTMଟା କରିବେ, ତାହେଲେ ଆପଣଙ୍କ ଫେସ୍ ପାଇଁ ବହୁତ ହେଲ୍ଦି ଅଟେ ଏଇଟା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ till then, stay safe, stay happy, bye bye.